ତ ହିନ୍ଦୁ ସନାତନ ଧର୍ମର ଚଳଣି ଅଲଗା ଆଉ ଖ୍ରୀଷ୍ଟିଆନ ମାନଙ୍କର ଚଳଣି ଅଲଗା। ୟାଙ୍କର ଯେଉଁ ଗୋଟେ ଗାଁ ଭିତରେ ଦୁଇଟା ସମ୍ପ୍ରଦାୟର ଲୋକ ଯେତେବେଳେ ଖାପ ଖାଉନି, ସେମାନଙ୍କ ଭିତରେ ଝଗଡ଼ା ହେଉଛି, ଅରାଜକତା ସୃଷ୍ଟି ହେଉଛି। ଯେଉଁମାନେ ଶିକ୍ଷିତ ସେମାନଙ୍କୁ ଲେଡ଼ିଜ୍ ମାଧ୍ୟମରେ ଧର୍ମାନ୍ତରୀକରଣ କରୁଅଛନ୍ତି। ଯେଉଁମାନେ ମାନେ ଅନ୍ଧ ମାନେ ତଳ ସ୍ତରର ଲୋକମାନଙ୍କୁ ସେମାନଙ୍କୁ ପଇସା ଆଉ ଯାହାକୁ ଜ୍ୱର ହେଇଛି ସେମାନଙ୍କୁ ଔଷଧ ଦେବା ବାହାନାରେ, ଯୀଶୁଙ୍କର ପ୍ରସାଦ ଦେବା ବାହାନାରେ ପାରାସିଟାମଲର ଗୁଣ୍ଡ କରିକିରି ଇଏ ଯୀଶୁଙ୍କ ପ୍ରସାଦ ବୋଲି କହିକିରି ତାଙ୍କୁ ଦେଉଛନ୍ତି। ଆଦିବାସୀମାନଙ୍କର ସରଳତାର ସୁଯୋଗ ନେଇକରି ଖ୍ରୀଷ୍ଟିଆନ ଫାଦର ମାନେ ଆସିକରି ଯେଉଁ ଜାଗାରେ ଶିକ୍ଷା ପହଞ୍ଚି ପାରୁନି, ମେଡ଼ିକାଲ ପହଞ୍ଚି ପାରୁନି, ସେ ଜାଗାରେ ସେମାନେ ସେମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖେଇକରି ସବୁ ମାନେ ଧର୍ମାନ୍ତରୀକରଣ କରାଉଛନ୍ତି। ଲେଡି ପେଡି ହେନ୍ ପେନ୍ ଏସବୁ ମାଧ୍ୟମରେ ପଇସା ଯେଉଁଠି ଦରକାର ସେଠି ପଇସା ଦେଉଛନ୍ତି, ଯେଉଁଠି ଖାଦ୍ୟ ଦରକାର ସେଠି ଖାଦ୍ୟ ଦେଉଛନ୍ତି। ଏସବୁ ପ୍ରକାର ପ୍ରଲୋଭନ ଦେଖେଇକି ସେମାନେ ଖ୍ରୀଷ୍ଟିଆନ କରୁଛନ୍ତି। ଖ୍ରୀଷ୍ଟିଆନ କଲା ପରେ, ଜଣେ ଖ୍ରୀଷ୍ଟିଆନ ହେଲା ପରେ କିଛି ପଇସା ନେଇକି ଯଦି ଖ୍ରୀଷ୍ଟିଆନ ହେଉଛି, ତାପରେ ସେ ପ୍ରତ୍ୟେକ ରବିବାର ଦିନ ଚର୍ଚ୍ଚ ଯାଉଛି। ଚର୍ଚ୍ଚରେ ପ୍ରତି ରବିବାରକୁ 10 ଟଙ୍କା ଲେଖା ସିଏ ଦେଇକି ଆସୁଛି ଚର୍ଚ୍ଚକୁ। ଯଦି ପାଖରେ ପଇସା ନାହିଁ, ସେ ମୁଠି ଚାଉଳ ନେଇକରି ସେଠି ଦେଇକି ଆସୁଛି। ତ ଏପରି ଭାବରେ ଯେଉଁ କାମ ଚାଲୁଛି, ଏ ସମ୍ପୂର୍ଣ୍ଣ ଦେଶରେ ରାଜ୍ୟରେ ଅସ୍ଥିରତା ଓ ଅରାଜକତା ସୃଷ୍ଟି କରିବା ପାଇଁ ଯୋଜନା ଚଲେଇଛନ୍ତି। ଏଇ କଥା କେବଳ ଏତିକିରେ ନୁହେଁ, ଏ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ଚାଲିଛି ଭାରତକୁ। ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ଫାଦର ମାନେ କରୁଛନ୍ତି, ପୋପ୍ ଜନ୍ ପଲ୍ କରୁଛନ୍ତି। ଦେଶରେ ଅରାଜକତା ଅସ୍ଥିରତା ସୃଷ୍ଟି କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ଚାଲିଛି। ଯଦି ସେମାନେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ମାନେ ନିଜର ବଂଶ ବିସ୍ତାର କରନ୍ତୁ, ନିଜର ସଂଖ୍ୟା ବଢ଼ାନ୍ତୁ, ସେଇ ମାଧ୍ୟମରେ ବଢ଼ାନ୍ତୁ। ଯଦି ଗୋଟିଏ ପରିବାରକୁ ଆସି ଗୋଟିଏ ଗାଁରେ ଆସିକିରି କିଛି ଲୋକଙ୍କୁ ସେମାନେ କନଭର୍ଟ କରାଉଛନ୍ତି, ତ ହିନ୍ଦୁ ସନାତନ ଧର୍ମର ଚଳଣି ଅଲଗା ଆଉ ଖ୍ରୀଷ୍ଟିଆନ ମାନଙ୍କର ଚଳଣି ଅଲଗା। ୟାଙ୍କର ଯେଉଁ ଗୋଟେ ଗାଁ ଭିତରେ ଦୁଇଟା ସମ୍ପ୍ରଦାୟର ଲୋକ ଯେତେବେଳେ ଖାପ ଖାଉନି, ସେମାନଙ୍କ ଭିତରେ ଝଗଡ଼ା ହେଉଛି, ଅରାଜକତା ସୃଷ୍ଟି ହେଉଛି। ଆପଣ ଦେଖିଥିବେ ଫୁଲବାଣୀରେ ଯେଉଁ ଘଟଣା ଘଟିଲା, ମନୋହରପୁରରେ ଯେଉଁ ଘଟଣା ଘଟିଲା, ମିଜୋରାମ ନାଗାଲାଣ୍ଡ ଭଳିଆ ଜାଗା ଏବେ ଭାରତରୁ ବିଚ୍ଛିନ୍ନ ହେବା ପାଇଁ ଯାଉଛି। ଏସବୁ ସେମାନଙ୍କର ଷଡ଼ଯନ୍ତ୍ର ଚାଲିଛି। ଆଉ ସନାତନ ଯେଉଁ ଅଛି, ସନାତନ ଧର୍ମ ହେଉଛି ବିଶ୍ୱରେ ସବୁଠାରୁ ଶ୍ରେଷ୍ଠ। ଶ୍ରେଷ୍ଠ ଏଥିପାଇଁ କୁହାଯାଉଛି ଯେ ସନାତନ ଧର୍ମ କେବଳ ହିଁ କହେ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ସମସ୍ତେ ସୁଖରେ ରହନ୍ତୁ ଆଉ ସହୋଦରା ସର୍ବେ।
କେତେ ଲୋଭର ବଶବର୍ତ୍ତୀ ହେଇକିନା ଜଣେ ଧର୍ମାନ୍ତରୀକରଣ କରୁଛି?
ଯେଉଁଠି ଯେତିକି ଦରକାର, ଯେଉଁମାନେ ଶିକ୍ଷିତ ସେମାନଙ୍କୁ ଲେଡ଼ିଜ୍ ମାଧ୍ୟମରେ ଧର୍ମାନ୍ତରୀକରଣ କରୁଅଛନ୍ତି। ଯେଉଁମାନେ ମାନେ ଅନ୍ଧ ମାନେ ତଳ ସ୍ତରର ଲୋକମାନଙ୍କୁ ସେମାନଙ୍କୁ ପଇସା ଆଉ ଯାହାକୁ ଜ୍ୱର ହେଇଛି ସେମାନଙ୍କୁ ଔଷଧ ଦେବା ବାହାନାରେ, ଯୀଶୁଙ୍କର ପ୍ରସାଦ ଦେବା ବାହାନାରେ ପାରାସିଟାମଲର ଗୁଣ୍ଡ କରିକିରି ଇଏ ଯୀଶୁଙ୍କ ପ୍ରସାଦ ବୋଲି କହିକିରି ତାଙ୍କୁ ଦେଉଛନ୍ତି। ଯେତେବେଳେ ସିଏ ସେଇଟା ଖାଉଛି, ତାଙ୍କର ଟେମ୍ପରେଚର କମିଯାଉଛି ଆଉ ସେ ସରଳ ଆଦିବାସୀମାନେ ସେଟାକୁ ଗ୍ରହଣ କରିନେଉଛନ୍ତି ଯେ ପ୍ରକୃତରେ ଯୀଶୁଙ୍କ ପ୍ରସାଦ ଖାଇଲା ପରେ ଆମର ଜ୍ୱର ଭଲ ହେଇଯାଉଛି। କିନ୍ତୁ ଏଇଭଳିଆ କୂଟ କୁତ୍ସିତ ମାନସିକତା ନେଇକରି ସେମାନେ ଏ କାମ କରୁଛନ୍ତି।
ତ ସେମାନଙ୍କୁ କୋଉଭଳି ଭାବରେ ଜବାବ ଦେବେ ଆପଣମାନେ? ଅଣ୍ଟା ଭିଡ଼ିଲେଣି, ଆଜି କିଛି ଲୋକଙ୍କୁ ମଧ୍ୟ ଠାବ କରିଛନ୍ତି।
ଏ ଧର୍ମାନ୍ତରୀକରଣ ଯେଉଁ ହେଉଛି, ୟା ପାଇଁ କଠୋର ଆଇନର ବ୍ୟବସ୍ଥା କରାଯାଇଥିବା ଦରକାର ଅଛି, ଆଇନର ଆବଶ୍ୟକତା ଅଛି। ଆଉ ଯେଉଁମାନେ ଏସବୁ କୂଟ କପଟ କରିକି ଧର୍ମାନ୍ତରୀକରଣକୁ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ଠିକ୍ ଅଛି,
ଧନ୍ୟବାଦ।